ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଓଭର ଫ୍ଲକ୍ସିଂ ପ୍ରୋଟେକ୍ସନ୍, ଠିକ୍ ଅଛି? ଟ୍ରାନ୍ସଫର୍ମର ଓଭର ଫ୍ଲକ୍ସିଂ ପ୍ରୋଟେକ୍ସନ୍, ଠିକ୍ ଅଛି? ତ ୟାର ଯେଉଁ ପୂର୍ବ ଭିଡ଼ିଓରୁ ଆମର ଯେଉଁ ଆଣିଥିଲେ କ'ଣ ଟାଇପ୍ ଅଫ୍ ପ୍ରୋଟେକ୍ସନ୍, ଠିକ୍ ଅଛି? ଟ୍ରାନ୍ସଫର୍ମରରେ ଆମେ କ'ଣ କ'ଣ ପ୍ରୋଟେକ୍ସନ୍ ବ୍ୟବହାର କରନ୍ତି, ଏ 10 ପ୍ରକାର ବ୍ୟବହାର କରନ୍ତି। ଏଇ 10 ପ୍ରକାରରୁ ଆମର ଡିଫରେନ୍ସିଆଲ ପ୍ରୋଟେକ୍ସନ୍ର ଭିଡ଼ିଓ ଆସିଛି, REF ପ୍ରୋଟେକ୍ସନ୍ର ଭିଡ଼ିଓ ଆସିଛି, ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍ର ଭିଡ଼ିଓ ଆସିଛି, ଠିକ୍ ଅଛି? ଆଉ ତମେମାନେ ଯଦି ଦେଖିନ, I ବଟନ୍ରେ ଆସୁଥିବ, କ୍ଲିକ୍ କରିକି ଦେଖିପାରିବ। ଆଉ ଭିଡ଼ିଓର ଏଣ୍ଡିଂରେ ଅଛି, ଯାଇକି ତମେ ଦେଖିପାରିବ। ଓକେ, ଠିକ୍ ଅଛି। ଆଉ ଆଜିର ଟପିକ୍ ହେଉଛି 4 ନମ୍ବର ଓଭର ଫ୍ଲକ୍ସିଂ ପ୍ରୋଟେକ୍ସନ୍। ଆମେ ପ୍ରପର ଏଇ ଯେତିକି ପ୍ରୋଟେକ୍ସନ୍ ଅଛି ତାରି ବିଷୟରେ ଆମେ ଜାଣିବା, ଠିକ୍ ଅଛି? ତ ଆଜିର ଟପିକ୍ ଓଭର ଫ୍ଲକ୍ସିଂ ପ୍ରୋଟେକ୍ସନ୍, ଠିକ୍ ଅଛି? ତ ଓଭର ଫ୍ଲକ୍ସିଂ ପ୍ରୋଟେକ୍ସନ୍ କ'ଣ, ଡେଫିନେସନ୍ କ'ଣ, ଆ ବିଷୟରେ ଆମେ ଜାଣିବା। କାହିଁକି ହୁଏ, ହେଲା କି, ଆଉ ତାର ରୁଟ୍ କଜ୍ କ'ଣ, ଠିକ୍ ଅଛି, ଆଉ କେମିତି ପ୍ରୋଟେକ୍ସନ୍ ଦିଆଯାଏ, ଠିକ୍ ଅଛି? ତ ସେଇ ବିଷୟରେ ଆମେ ଜାଣିବା। ଓଭର ଫ୍ଲକ୍ସିଂ ହେଲେ ଟ୍ରାନ୍ସଫର୍ମରରେ ମାନେ କ୍ଷତି କ'ଣ ହେବ, ଓକେ, ଆରି ବିଷୟରେ ଆମେ ଟୋଟାଲି ଜାଣିବା, ଠିକ୍ ଅଛି? ତ ଓଭର ଫ୍ଲକ୍ସ ପ୍ରୋଟେକ୍ସନ୍ କହୁଛି କ'ଣ ନା, the transformer over fluxing protection protect the transformer from overheating of the core caused by the overfluxing in the transformer. The voltage and frequency ratio V by F is responsible factor for overfluxing in transformer. ତା ମାନେ ଏଇ ଯେଉଁ ଟ୍ରାନ୍ସଫର୍ମରରେ ଯେଉଁ ଓଭରଫ୍ଲକ୍ସିଂ ହବ, ଠିକ୍ ଅଛି, ସେଠି ଦାୟୀ କିଏ ସେ ରହିବେ? ଭୋଲ୍ଟେଜ ଆଉ ଫ୍ରିକ୍ୱେନ୍ସି। ମନେ ରଖ ଏଇଟାକୁ, ଗୋଟିଏ କଥା ତମେ ମନେ ରଖିଥିବ, ଭି ବାଇ ଏଫ୍, ହେଲା କି? ମୁଁ କହିବି ଆଗକୁ ଭି ବାଇ ଏଫ୍, ଠିକ୍ ଅଛି? ଭି ବାଇ ଏଫ୍, ଓକେ, ଏଇଟାକୁ ତମେ ମାନେ ମନେ ରଖ। ଆମେ ଆଗକୁ ବୁଝିବା ଏ ଭି ବାଇ ଏଫ୍ କ'ଣ, ଠିକ୍ ଅଛି? ତ ସିଏ କହୁଛି କି ଓଭର ଫ୍ଲକ୍ସିଂ ହେଲେ ଅତ୍ୟଧିକ ହିଟ୍ ହେଇଯିବ ଟ୍ରାନ୍ସଫର୍ମର, ଠିକ୍ ଅଛି? ଆଉ ଟ୍ରାନ୍ସଫର୍ମର ମାନେ କାମ କରିବା ବନ୍ଦ ବି କରିଦେବ, ଠିକ୍ ଅଛି? ତ ଏଇ ଯେଉଁ ଓଭର ଫ୍ଲକ୍ସିଂ ମାନେ କ'ଣ? ତମେ ଫ୍ଲକ୍ସିଂ ମାନେ ବୁଝିପାରୁଛ, ଫ୍ଲକ୍ସ ଯେଉଁଟାକୁ ଆମେ କହନ୍ତି ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଠିକ୍ ଅଛି? କ'ଣ କହନ୍ତି? ମ୍ୟାଗ୍ନେଟିକ୍ ଫ୍ଲକ୍ସ କହନ୍ତି। ତମେମାନେ ଜାଣିଛ ଟ୍ରାନ୍ସଫର୍ମରରେ, ଠିକ୍ ଅଛି, ଇଏ ହେଉଛି କ'ଣ? ୱାଇଣ୍ଡିଂ, ଠିକ୍ ଅଛି? ଏଇ ୱାଇଣ୍ଡିଂ କାହା ଭିତରେ ଥାଏ? ଏଇ କୋର୍ ଭିତରେ, ଠିକ୍ ଅଛି? ଆମେ ଯେତେବେଳେ ୱାଇଣ୍ଡିଂ କ'ଣ, ଦୁଇଟା ୱାଇଣ୍ଡିଂ ଅଛି ଟ୍ରାନ୍ସଫର୍ମରରେ, ଗୋଟେ HV ୱାଇଣ୍ଡିଂ, ଗୋଟେ LV ୱାଇଣ୍ଡିଂ। ଯେତେବେଳେ ଆମେ HV ୱାଇଣ୍ଡିଂରେ କିମ୍ବା LV ୱାଇଣ୍ଡିଂରେ ଆମେ ସପ୍ଲାଏ ଦିଅନ୍ତି, ଠିକ୍ ଅଛି, ସପ୍ଲାଏ ଦେବା, ସେ ସପ୍ଲାଏ କ'ଣ ହେବ ନା ମ୍ୟାଗ୍ନେଟିକ୍, ଏଇ ଯେଉଁ ମ୍ୟାଗ୍ନେଟିକ୍ କୋର୍ ଯେଉଁ ଅଛି, ଏ ଯେଉଁ ୱାଇଣ୍ଡିଂ, ଏ ୱାଇଣ୍ଡିଂ କ'ଣ ହେବ? ତା ଚାରିପଟରେ ମ୍ୟାଗ୍ନେଟିକ୍ କ'ଣ ଇଣ୍ଡକ୍ସନ୍ ତିଆରି କରିବ। ସେଇ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ'ଣ ହେବ ନା ଏଇ କୋର୍ ଦେଇକି ଟ୍ରାନ୍ସଫର ହେବ, ଠିକ୍ ଅଛି? ଏଇ ଯେଉଁ କୋର୍ ଦେଇକି ଟ୍ରାନ୍ସଫର ହେବ, କେତେବେଳେ ଆମର ତ ଇଏ ତ ଅଲ୍ଟରନେଟିଭ୍ କରେଣ୍ଟ, କେତେବେଳେ ଇଆଡ଼କୁ ଇଆଡ଼କୁ ଆସିବ ତ କେତେବେଳେ ଏପଟରୁ ଇଆଡ଼କୁ ଯିବ, ଠିକ୍ ଅଛି? ତ ଏଇ ଯେଉଁ ମ୍ୟାଗ୍ନେଟିକ୍ କୋର୍, ଠିକ୍ ଅଛି, ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେବ ଆଉ ଏଇ ଯେଉଁ ୱାଇଣ୍ଡିଂରେ ଆଉ ଏଇ ଯେଉଁ କୋରରେ ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେବ, ଚୁମ୍ବକୀୟ ଶକ୍ତି, ଏଇ ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ଆମର ନିର୍ଦ୍ଧାରିତ କ'ଣ ଯେତିକି ଆମର ଡିଜାଇନ୍ ହେଇଛି, ସେଇ ଡିଜାଇନରୁ ଯଦି ଅଧିକ କ୍ରିଏଟ୍ ହେଇଗଲା, ତାହେଲେ ଆମକୁ କ'ଣ ହେବ? ଟ୍ରାନ୍ସଫର୍ମର ପୋଡ଼ିଯିବ, ଠିକ୍ ଅଛି? ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ, କାହିଁକି ଅଧିକ ହୁଏ, କେଉଁ ସିଚୁଏସନରେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଅଧିକ ହୁଏ, ଠିକ୍ ଅଛି, ଆଉ ତାକୁ ଆମେ ସୁରକ୍ଷା କରିବା ପାଇଁ କ'ଣ ଲଗାନ୍ତି, ସେଟା ବି ଜାଣିବା ଦରକାର, ଠିକ୍ ଅଛି? ଓକେ, ତ ଆମେ ଜାଣିବା କ'ଣ, why over ଫ୍ଲକ୍ସିଂ କ'ଣ ପ୍ରଡ୍ୟୁସ୍, ତାମାନେ କାହିଁକି ଓଭର ଫ୍ଲକ୍ସିଂ ହୁଏ। What is the effect of over fluxing? Over fluxing କ'ଣ ର ଇଫେକ୍ଟ କ'ଣ ହୁଏ ଟ୍ରାନ୍ସଫର୍ମରରେ? How over fluxing affect transformer, ଠିକ୍ ଅଛି? ତାମାନେ ଇଫେକ୍ଟ କ'ଣ ହୁଏ ଆଉ ଆଫେକ୍ଟ କ'ଣ ପଡ଼େ, ଆମେ ଆରି ବିଷୟରେ ଜାଣିବା, ଠିକ୍ ଅଛି? ପ୍ରଥମେ କ'ଣ ଜାଣିବା? Why over fluxing is produced, ଠିକ୍ ଅଛି? ଓଭର ଫ୍ଲକ୍ସିଂ କାହିଁକି ହୁଏ, ମାନେ କେଉଁ କାରଣ ଯୋଗୁଁ ଓଭର ଫ୍ଲକ୍ସିଂ ହେଇଥାଏ, ଠିକ୍ ଅଛି? ସୁଇଚିଂ ପାଇଁ ଓଭର ଫ୍ଲକ୍ସିଂ ହୁଏ। ଆମେ ଯେଉଁ ଟ୍ରାନ୍ସଫର୍ମରରେ ଯେଉଁ ବ୍ରେକର ସୁଇଚ୍ ଅନ୍ କରୁଛନ୍ତି, ଯେଉଁ ସପ୍ଲାଏ ଆଗକୁ ପଠାଉଛନ୍ତି, ଠିକ୍ ଅଛି, କିମ୍ବା ଟ୍ରାନ୍ସଫର୍ମରକୁ ସପ୍ଲାଏ ଦେଉଛନ୍ତି, ସେ ଯେଉଁ ସୁଇଚିଂ ଯେଉଁ ଆମେ କରିବା, ସେଇ ସୁଇଚିଂ ଯୋଗୁଁ ବି ଓଭର ଫ୍ଲକ୍ସିଂ ହୁଏ। ଇଫେକ୍ଟ ସ୍ପିଡ୍ ଅଫ୍ ଜେନେରେଟର, ଯେଉଁ ଆମର ଯେଉଁ ଜେନେରେଟର ବସିଛି, ସେ ଜେନେରେଟରର ଯେଉଁ ସ୍ପିଡ୍, ସେ ସ୍ପିଡ୍ ଯୋଗୁଁ ବି ଓଭର ଫ୍ଲକ୍ସିଂ ହେଇପାରେ। ଓଭର ଫ୍ଲକ୍ସିଂ ମାନେ କ'ଣ? ଆଇଦର ତୁମର ଜେନେରେଟର ବି ହେବ, ଓଭର ଫ୍ଲକ୍ସିଂ ଟ୍ରାନ୍ସଫର୍ମରରେ ବି ହେଇପାରେ, ଠିକ୍ ଅଛି। ତାପରେ ହେଉଛି କ'ଣ ନା transmission line is lightly loaded, ଠିକ୍ ଅଛି। ତାମାନେ ଯଦି ଟ୍ରାନ୍ସମିସନ୍ ଲାଇନ୍ରେ ହେଲା କି ଲାଇଟଲି ଲୋଡେଡ଼ ହେଇଥିବ, ତାମାନେ ଧର କୌଣସି ଲାଇଟନିଂ ହେଲା କିମ୍ବା ତମର ଆମର ସପ୍ଲାଏ ଧର ହେଭି ଟ୍ରାନ୍ସମିସନ୍ ଲାଇନ୍ରେ ହେଭି ଲୋଡ଼ ପଡ଼ିଛି, ଫେର ତାପରେ ଲୋଡ଼ ମାନେ ହଠାତ୍ କମିଗଲା, ମାନେ ହଠାତ୍ ଯେଉଁଠି ଧର ସପୋଜ ମୁଁ ଗୋଟେ 10 କିଲୋ ୱାଟ୍ ଲୋଡ଼ ପକେଇଛି, ହଠାତ୍ ଲୋଡ଼ଟା ବଢ଼ିଗଲା, 15 କିଲୋ ୱାଟ୍ ହେଇଗଲା, କିମ୍ବା ଆମର 10 କିଲୋ ୱାଟ୍ ଲୋଡ଼ ପଡ଼ିଛି, ହଠାତ୍ 5 କିଲୋ ୱାଟ୍ କମିଗଲା, ତ ସେଇଠି ହେଲା କି ଲାଇଟଲି ଲୋଡେଡ଼। ତାପରେ ହେଉଛି shunt component in the transmission ହେଲା କି not connected. ତାମାନେ shunt components in transmission not connected, ତାମାନେ ସଣ୍ଟ କମ୍ପୋନେଣ୍ଟ ଯଦି ଟ୍ରାନ୍ସମିସନ୍ ଲାଇନ୍ରେ ଲାଗିନଥିବ। ତାପରେ ଟ୍ୟାପ୍ ଚେଞ୍ଜିଂ, ଆମର ଯେଉଁ ଟ୍ରାନ୍ସଫର୍ମର ଲାଇନ୍ରେ ଯେଉଁ ଟ୍ରାନ୍ସଫର୍ମରରେ, ଠିକ୍ ଅଛି, ଏଇ ତ ତାର ଟ୍ୟାପ୍ ଚେଞ୍ଜର, ଠିକ୍ ଅଛି। ଯଦି ଟ୍ୟାପ୍ ଚେଞ୍ଜିଂ ହେଲା, ଆମର କ'ଣ ଗୋଟେ ଟ୍ୟାପ୍ ଚେଞ୍ଜିଂ ଆମେ ମାନୁଆଲି କରନ୍ତି, ଗୋଟେ ଅଟୋମେଟିକାଲି କରନ୍ତି, ଠିକ୍ ଅଛି। ଯଦି ଭୋଲ୍ଟେଜ୍ କମିଲା ତ ସେ ଟ୍ୟାପ୍ ଚେଞ୍ଜିଂ ହେବ, ଯଦି ଭୋଲ୍ଟେଜ୍ ବଢ଼ିଲା ତ ଟ୍ୟାପ୍ ଚେଞ୍ଜିଂ ସେ କରାଇବ। ତ ସେ ଟ୍ୟାପ୍ ଚେଞ୍ଜିଂ ବେଳେ ବି ସୁଦ୍ଧା ଓଭର ଫ୍ଲକ୍ସିଂ ହେବାର ସମ୍ଭାବନା ଅଛି। ତାମାନେ ଏଇଠି ପାଞ୍ଚଟା ପ୍ରକାର, ସୁଇଚିଂ ବେଳେ ବି ମାନେ ଓଭର ଫ୍ଲକ୍ସିଂ ହେବାର ସମ୍ଭାବନା ଅଛି, ଟ୍ୟାପ୍ ଚେଞ୍ଜିଂ ବେଳେ ବି ଓଭର ଏ ଯେଉଁ ଫ୍ଲକ୍ସିଂ ହେବାର ସମ୍ଭାବନା ଅଛି, ଯଦି ଟ୍ରାନ୍ସମିସନ୍ ଲାଇନ୍ରେ ଲାଇଟଲି ଲୋଡ୍ ଥିବ ତାଇ ବି ଓଭର ଫ୍ଲକ୍ସିଂ ହେବାର ସମ୍ଭାବନା ଅଛି, ହେଲା କି। ଆଉ ସଣ୍ଟ କମ୍ପୋନେଣ୍ଟସ୍ ଯଦି ଲାଗି ଇଏ ନଥିବ, ତାହେଲେ ସେତେବେଳେ ବି ଓଭର ଫ୍ଲକ୍ସିଂ ହେବ। ତାମାନେ ଓଭର ଫ୍ଲକ୍ସିଂ ଆମର ଗୋଟେ କ'ଣ ପୁରା ମାନେ ଆଟାଚମେଣ୍ଟ, ଟ୍ରାନ୍ସଫର୍ମର ଓଭର ଫ୍ଲକ୍ସିଂ ହେବାଟା ଆଟାଚମେଣ୍ଟ, ଠିକ୍ ଅଛି। ତ ଏଇ କାରଣ ଯୋଗୁଁ ଆମର ଓଭର ଫ୍ଲକ୍ସିଂ ହେଇଥାଏ, ଠିକ୍ ଅଛି। ଓକେ, ବୁଝିହେଲା ଓଭର ଫ୍ଲକ୍ସିଂ କାହିଁକି ହୁଏ? ଟ୍ୟାପ୍ ଚେଞ୍ଜିଂ, ସୁଇଚିଂ ବେଳେ। ତାପରେ କ'ଣ? What is the effect of over fluxing? Over ଫ୍ଲକ୍ସିଂରେ effect କ'ଣ ହେବ? ଯଦି ଓଭର ଫ୍ଲକ୍ସିଂ ଟ୍ରାନ୍ସଫର୍ମର ହେଲା, ଆମେ ତ ଜାଣିଛନ୍ତି ଟ୍ରାନ୍ସଫର୍ମର ଡ୍ୟାମେଜ୍ ହେବ, କାମ କରିବନି, ତଥାପି ତାର ଓଭର ଫ୍ଲକ୍ସିଂ ହେଲେ ଆମର ଇଫେକ୍ଟ କ'ଣ ପଡ଼େ? ହାରମୋନିକ୍ is produced, ଠିକ୍ ଅଛି। Third harmonic, fifth harmonic produce ହେବ, ଠିକ୍ ଅଛି। ଓଭର ହିଟ୍ is produced, ତାମାନେ ଓଭର ହିଟ୍ ହେବ, ଟ୍ରାନ୍ସଫର୍ମର ଓଭର ହିଟିଂ ହେଇଯିବ, ହେଲା କି। ଥାର୍ଡ଼ରେ କ'ଣ ଅଛି? Non sinusoidal output wave form is produced, ହେଲା କି, ନନ୍ ସାଇନସଏଡାଲ। ଓକେ, ଫୋର୍ଥରେ କ'ଣ ଅଛି? Structural steel parts will carry magnetic flux, ଠିକ୍ ଅଛି। ଏଠି ତମେ ଗୋଟେ କଥା ବୁଝିବ, ଆଉ ଗୋଟେ କ'ଣ ଏଠି ଫିଫ୍ଥରେ ହେଉଛି, ଠିକ୍ ଅଛି। ଏଠି ଫିଫ୍ଥରେ ବି ତମେ ଆଡ଼୍ କରିପାରିବ, ହେଲା କି, କୋର୍ is saturate, ଠିକ୍ ଅଛି। କୋର୍ ମାନେ ମ୍ୟାଗ୍ନେଟିକ୍ କୋର୍ is saturate ହେଇଯିବ, ଲାଷ୍ଟ ବେଳକୁ ସିଏ ସାଚୁରେଟ୍ ହେଇଯିବ। ହେଇଗଲା ମାନେ କ'ଣ ହେବ ନା ତାର ମ୍ୟାଗ୍ନେଟିକ୍ କ୍ଷମତା ହରେଇ ବସିବ, ଯାହାଫଳରେ କି ଟ୍ରାନ୍ସଫର୍ମର ଗୟା କାମ ସେ, ଠିକ୍ ଅଛି, tata bye bye good bye। ତ ଏଠି ଗୋଟେ କଥା ଦେଖ ହେଇ, ହାରମୋନିକ୍ ତମର କ୍ରିଏଟ୍ ହେବ, ଓକେ, ଠିକ୍ ଅଛି, ଓଭର ହିଟିଂ ହେବ, ତାପରେ କ'ଣ ହେବ? ଆଉଟପୁଟ୍ ନନ୍ ସାଇନସଏଡାଲ ଆଉଟପୁଟ୍ ବି ବାହାରିବ, ଠିକ୍ ଅଛି। ତାପରେ ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଆଡ଼କୁ ତମର ଯଦି ଓଭର ଫ୍ଲକ୍ସ ହେଲା, ଓଭର ଫ୍ଲକ୍ସ ହେଲା ମାନେ କ'ଣ ହେବ? ଅତ୍ୟଧିକ ଯଦି ଆମର ମ୍ୟାଗ୍ନେଟିକ୍ କ୍ରିଏଟ୍ ହେଲା, ସେଠି ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଲା, ତାହେଲେ ସିଏ ସେ ଯେଉଁ କୋର୍ରୁ ବାହାରିକି ଯେଉଁ ଆଉଟ୍ ସାଇଡ଼୍ ଷ୍ଟିଲ୍ ଥିବ ସେ ଟ୍ରାନ୍ସଫର୍ମର, ତାପରେ ସେ ଟ୍ରାନ୍ସଫର୍ମରକୁ ଆମେ କ'ଣ କରିଥିବା? ଆର୍ଥିଂ କରିଥିବା, ଆଉ ଯେଉଁ ସେଠି ଷ୍ଟିଲ୍ ଥିବ ସେଠିକି ବି ସୁଦ୍ଧା ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଇଯିବ। ଆଉ ତାପରେ କ'ଣ ହେବ? ଟେମ୍ପୋରାରୀ ହଉ କି ପରମାନେଣ୍ଟ ହଉ, ଠିକ୍ ଅଛି, ଆମର ଯେଉଁ କୋର୍ ଥିବ ସିଏ ସାଚୁରେଟ୍ ହେଇଯିବ। ଏଇ ପାଞ୍ଚଟା ପଏଣ୍ଟ ଆମର ରହିବ। ଓକେ, ବୁଝିହେଲା କ'ଣ ପାଇଁ? ମାନେ ଯଦି ଆମର ଓଭରଫ୍ଲକ୍ସିଂ ହେଲା, ତାହେଲେ ଇଫେକ୍ଟ କ'ଣ ହେବ? ହାରମୋନିକ୍ କ୍ରିଏଟ୍ ହେବ, ଓଭର ହିଟିଂ ହେବ, ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଆଡ଼କୁ କ'ଣ ହେବ? ମ୍ୟାଗ୍ନେଟିକ୍ ଫ୍ଲକ୍ସ ପଳେଇ ଯାଇପାରେ। ଆଉ ଟେମ୍ପୋରାରୀ ହଉ କି ପରମାନେଣ୍ଟ ହଉ, ଯେଉଁ କୋର୍ ହେବ, ଯେଉଁ ଆମର କୋର୍ ଅଛି ଟ୍ରାନ୍ସଫର୍ମର, ସେ କୋର୍ ସାଚୁରେଟ୍ ହେବ। ଓକେ, ଠିକ୍ ଅଛି। ଆଉ ତାପରେ ରହି ଷ୍ଟେପ୍ରେ ଆମେ କ'ଣ ଜାଣିବା ନା how over flux affect in transformer. Affect transformer କ'ଣ? ଏଇଟା ତ ଇଫେକ୍ଟ ହେବ। ଓକେ, କେମିତି ଆଫେକ୍ଟ କରେ? ଗୋଟେ କଥା ଦେଖ, ଇଏ ଯେଉଁ ତମେ ଦେଖୁଛ, ଇଏ ହେଉଛି ଗୋଟେ ଟ୍ରାନ୍ସଫର୍ମର କୋର୍, ଠିକ୍ ଅଛି। ଏପଟରେ ପ୍ରାଇମାରୀ ସେକ୍ସନ। ସାଧାରଣତଃ ଏଇ ଓଭର ଫ୍ଲକ୍ସିଂ କେଉଁଠି ଦେଖିବାକୁ ମିଳେ? ମନେ ରଖ, ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଯେଉଁଗୁଡ଼ାକ ଅଛି, ବେଶୀ ସେଇ ଜାଗାରେ ଦେଖିବାକୁ ମିଳେ, ଠିକ୍ ଅଛି। ଓଭର ଫ୍ଲକ୍ସିଂ ବିଶେଷ କରିକି ତମର ଷ୍ଟେପ୍ ଅପ୍ ପାୱାର ଟ୍ରାନ୍ସଫର୍ମରରେ ବିଶେଷ କରିକି ଦେଖିବାକୁ ପଡ଼େ। ତମର 80% ହେଲା କି କଜ୍ ହେଉଛି ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ମନେ ରଖ, 80% କଜ୍ ହେଉଛି ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ ତମକୁ ଦେଖିବାକୁ ମିଳିବ। ଇଏ ହେଉଛି ଗୋଟେ ଟ୍ରାନ୍ସଫର୍ମର। ଓକେ, ଠିକ୍ ଅଛି। ଏଠି ଆମେ ସପ୍ଲାଏ ଦେଲେ, ଯଦି କୌଣସି କାରଣରୁ ଏ ଜାଗାରେ ଓଭର ଫ୍ଲକ୍ସିଂ ହେଇଗଲା, ଠିକ୍ ଅଛି, ଏଇ ଯେଉଁ କୋର୍ ଅଛି, ଏଇ କୋର୍କୁ ଆମେ ଯେତେବେଳେ ଡିଜାଇନ୍ କରନ୍ତି, ତମେ ତ ଜାଣିଛ, ହେଲା କି, କୋର୍କୁ ଯେତେବେଳେ ଡିଜାଇନ୍ କରାଯାଏ, ତାର କିଛି ଗୋଟେ ମାନେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ନିର୍ଦ୍ଧାରଣ କରାଯାଇଥିବ କି ଏତିକି ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେବ, ଠିକ୍ ଅଛି। ସେଟା କାହାକୁ ଦେଖିକି? ମୁଁ ପ୍ରଥମରେ କହିଥିଲି, ଭୋଲ୍ଟେଜ ଆଉ ଫ୍ରିକ୍ୱେନ୍ସିର ରେସିଓକୁ ଦେଖିକି କରାଯାଏ। କ'ଣ ନା ଭୋଲ୍ଟେଜ ବାଇ ଫ୍ରିକ୍ୱେନ୍ସିର ରେସିଓକୁ ଦେଖିକି କରାଯାଏ, ଠିକ୍ ଅଛି। ଏଠି କ'ଣ ହେବ ନା mostly the lamination is design for 1.7 to 1.8। ମନେ ରଖ, 1.7 to 1.8 Tesla, ଠିକ୍ ଅଛି। କ'ଣ ନା ଟେସ୍ଲା। ଓକେ, ଏତିକି ଟେସ୍ଲା କ'ଣ ନା ମ୍ୟାଗ୍ନେଟିକ୍ର ଯେଉଁ ମାପନ୍ତି ଆମେ, ତାକୁ ଟେସ୍ଲା କୁହାଯାଏ, ଠିକ୍ ଅଛି। ତାମାନେ ଆମର ଯେଉଁ ଏଇ ଯେଉଁ କୋର୍ ତିଆରି ହେଇଛି, ଠିକ୍ ଅଛି, ଏଇ ଯେଉଁ କୋର୍ ତିଆରି ହେଇଛି, ଏଇ କୋର୍ କେତେ ତିଆରି ହେଇଛି ନା 1.7 to 1.8 Tesla, ଠିକ୍ ଅଛି। ମନେ ରଖ, ଏଇ ଯେଉଁ କୋର୍ ତିଆରି ହେଇଛି, ଏଇ core 1.7 to 1.8 Tesla magnetic flux create କରିବ। ଓକେ, ଠିକ୍ ଅଛି। ଆମେ ଯେକୌଣସି ଟ୍ରାନ୍ସଫର୍ମର ହେଇଥାଉ କାହିଁକି, ଗୋଟିଏ ରେସିଓରେ ହିଁ ତିଆରି ହେଇଥାଏ କୋର୍। ମନେ ରଖ, ସେ 11 ଏ ଯେଉଁ 10 କେଭି ଟ୍ରାନ୍ସଫର୍ମର ହେଇଥାଉ କି 50 ଏମଭିଏର ହେଇଥାଉ, ସବୁ ସମାନ, ଗୋଟିଏ 1.7 to 1.8 Tesla ପାଇଁ ଡିଜାଇନ୍ ହେଇଥାଏ। କିନ୍ତୁ ଯଦି ରିଚ୍ କଲା, ଯଦି ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ ବାଟ ପର୍ଯ୍ୟନ୍ତ ନା 1.9 to 2.0। ମନେ ରଖ, ଆମର ଡିଜାଇନ୍ ହେଇଛି 1.7 to 1.8, okay. କିନ୍ତୁ ଆମର ଯେଉଁ ମାନେ ସେଟିଂ ରହିବ, ରିଲେ ସେଟିଂ ହେଇଥାଉ କିମ୍ବା ଗୋଟେ କ'ଣ ମ୍ୟାଗ୍ନେଟିକ୍ କୋର୍ କେତେ ବାଟ ପର୍ଯ୍ୟନ୍ତ ସହିପାରିବ ନା 1.9 to 2.0, ଠିକ୍ ଅଛି। ମନେ ରଖ, 1.9 to 2.0 Tesla ପର୍ଯ୍ୟନ୍ତ ସେ କୋର୍ ସହିପାରିବ। ଯଦି ତାଠାରୁ ଏବଭ ହେଇଗଲା, ମନେ ରଖ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ତାଠାରୁ ଏବଭ ହେଇଗଲା, then transformer will go to saturation, ଠିକ୍ ଅଛି। ସେ କାର୍ଯ୍ୟ କରିବା ବନ୍ଦ କରିଦେବ, ତାମାନେ ସେ ସାଚୁରେସନ୍ ହେଇଯିବ। କିଏ? ତମର ଯେଉଁ କୋର୍। ମନେ ରଖ, ଆମେ କୋର୍କୁ ଡିଜାଇନ୍ କରିଛନ୍ତି ସାଧାରଣତଃ 1.7 ଟୁ, ଏଟା ତମକୁ ପଚାରି ଦେଇପାରନ୍ତି, ଇଣ୍ଟରଭ୍ୟୁରେ ପଚାରନ୍ତି, ପ୍ଲସ୍ ତମର ଯେଉଁଠି ଦେବ ଟ୍ରାନ୍ସଫର୍ମର ଉପରେ କିମ୍ବା ଏଠି କୋଶ୍ଚେନ୍ ଆସିବ, ପଡ଼ିବ, ଆମେ କୋର୍କୁ କେତେ ଟେସ୍ଲା ପର୍ଯ୍ୟନ୍ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ ପାଇଁ ଡିଜାଇନ୍ କରିଛନ୍ତି? 1.7 to 1.8। ଆଉ ସିଏ କେତେ ବାଟ ପର୍ଯ୍ୟନ୍ତ ସହିପାରିବ? 1.9 to 1.2.0। ମନେ ରଖ, ଆମେ ଡିଜାଇନ୍ କରିଛନ୍ତି 1.7ରୁ 1.8, ଆଉ ସହିପାରିବ 1.9ରୁ 2.0, ଠିକ୍ ଅଛି। ତ ଏତିକି ବାଟ ପର୍ଯ୍ୟନ୍ତ ସିଏ ସହିପାରିବ। ଯଦି ୟାଠାରୁ ଅଧିକ ଗଲା, then transformer will be saturation, ଠିକ୍ ଅଛି। ଯଦି ତାଠାରୁ ଅଧିକ ପଳେଇଲା, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଅଧିକ କ୍ରିଏଟ୍ ହେଇଗଲା, ତାହେଲେ କ'ଣ ହେବ ନା ଇଏ ତାର ଯେଉଁ ଫ୍ଲକ୍ସ ଯେଉଁ ତିଆରି କରିବା, ହେଲା କି, ଗୁଣଟାକୁ ହରେଇ ବସିବ। କିଏ ସେ? କୋର୍। ଆଉ ଯଦି ସିଏ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ନ କଲା, ତାହେଲେ transformer tata bye bye, good bye। ଆଉ ହବ ଥିବ ନା ଆମେ ସୁନପାପୁଡ଼ି ଖାଇବା, ଠିକ୍ ଅଛି। ତ ସେଥିଲାଗି ତାପରେ କ'ଣ କହୁଛି? If flux increase 1.10% of design value, then the transformer will reach saturation. ତାମାନେ 1.10%। ଓକେ, ଠିକ୍ ଅଛି। ତାମାନେ ଏଠି ସେ କ'ଣ କହୁଛି? 1.7 ରୁ 1.8 ଡିଜାଇନ୍, ତାମାନେ ସେଟା ହେଉଛି 100%। ତାମାନେ 110% ଆମେ ରିଲେରେ ସେଟିଂ ଦେବା କେତେ? 1.9 to 0.2.0। ତାମାନେ ଏଇଟା ହେଉଛି 1.10%। ଯଦି 1.10%ରୁ ଅଧିକ ଗଲା, ଯେତେବେଳେ ରିଲେରେ ସେଟିଂ ଦିଆହେବ, 1.10%ରୁ ଯଦି ଅଧିକ ଗଲା, ଦେନ୍ ରିଲେ ତାକୁ କ'ଣ କରିବ ନା ଟ୍ରିପ୍ କରେଇଦେବ। ଠିକ୍ ଅଛି? ରିଲେ ତାକୁ ଟ୍ରିପ୍ କରେଇଦେବ। କାହାକୁ? ବ୍ରେକରକୁ ସେ ଟ୍ରିପ୍ କମାଣ୍ଡ ଦେଇଦେବ, ଆରେ ବାବା, ଏଠି ଓଭର ଫ୍ଲକ୍ସିଂ ଅଧିକ ଗଲାଣି, 1.10%ରୁ ଅଧିକ ଗଲାଣି, ଦେନ୍ ତାକୁ ଟ୍ରିପ୍ ମାରିଦିଅ। ଓକେ, ବୁଝିହେଲା? ଯଦି 1.10% ଗଲା ହେଲା, ଦେନ୍ ତାକୁ ସାଙ୍ଗେ ସାଙ୍ଗେ ଟ୍ରିପ୍ ମାରିଦେବ। ତ ଏଠି ବୁଝିପାରିଲ କ'ଣ କେତେ ଆମର ଯେଉଁ କୋର୍ ଯେଉଁ ବନା ହେଇଛି, ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ପାଇଁ ଆମେ ଯେକୌଣସି ବି ଜିନିଷ ଗୋଟେ ବନେଇଛନ୍ତି, ତାର କ୍ୟାପାସିଟି ନିର୍ଦ୍ଧାରଣ କରିଛନ୍ତି କି ସିଏ ଏତିକି ବାଟ। ଧର ଗୋଟେ ବାଲ୍ଟିଟା ବନେଇଛନ୍ତି, ଠିକ୍ ଅଛି? ବାଲ୍ଟି ଉପରେ ଯେଉଁ କଡ଼ା ଦିଆହେଇଛି, ହ୍ୟାଣ୍ଡେଲ୍ ଯେଉଁଟା, ସେଟାକୁ ଡିଜାଇନ୍ କରାହେଇଛି, ବାଲ୍ଟିରେ ଯେତିକି ପାଣି ଥିବ ସେଇ ଅନୁସାରେ ସେଇ କଡ଼ାଟାକୁ ତିଆରି କରିଛି। ଯଦି ଅଧିକ ପାଣି ହେଇଯିବ, ତାହେଲେ କ'ଣ ହେବ? ସେ କଡ଼ାଟା ଛିଡ଼ିଯିବ। ଠିକ୍ ଅଛି? ତ ସେଇଭଳିଆ ଯଦି ଆମେ ଗୋଟେ ଧର ସପୋଜ ଏକ୍ଜାମ୍ପଲ୍, ଆମର ଯେଉଁ ଗାଡ଼ିର ଯେଉଁ ଟ୍ୟୁବ୍ ଅଛି, ଟ୍ୟୁବ୍ରେ ଯେଉଁ ଏୟାର ଭର୍ତ୍ତି କରୁଛନ୍ତି, ସେ ସେତିକି ପ୍ରେସର ସହିବା ପର୍ଯ୍ୟନ୍ତ, କେଜି ପ୍ରେସର ସହିବା ପର୍ଯ୍ୟନ୍ତ ସିଏ ଡିଜାଇନ୍ କରାଯାଇଛି। ଯଦି ଅଧିକ ତା ଦେହକୁ ଆମେ ଏୟାର ଭରୁଛନ୍ତି ବାଇକ୍ରେ, ଯେମିତି ବାଇକ୍ରେ ଆମେ ଆଗ କେତେ ଭରନ୍ତି? 28 ଭରନ୍ତି ଆଉ ପଛ 32 ଭରନ୍ତି। ଠିକ୍ ଅଛି? ତ ସେଇଭଳିଆ ତାର ଗୋଟେ ଡିଜାଇନ୍ କରାଯାଇଛି, ଏତିକି ଡିଜାଇନ୍ ପର୍ଯ୍ୟନ୍ତ ସେ ସହିପାରିବ, ତାଠାରୁ ଅଧିକ ହେଲେ ଟ୍ୟୁବ୍ ଫାଟିଯିବ। ତ ସେଇଭଳିଆ ଏଠି କୋର୍ ଡିଜାଇନ୍ କରାଯାଇଛି କେତେ ନା 1.7 to 1.8 Tesla। କିନ୍ତୁ ସିଏ ମାନେ ଆମେ ରିଚ୍ କେତେ ବାଟ ନିଅନ୍ତି ନା 1.9ରୁ 2.0 ପର୍ଯ୍ୟନ୍ତ ଆମେ ଅପେକ୍ଷା କରନ୍ତି। ଯଦି ତାଠାରୁ ଅଧିକ ହେଇଗଲା, ଦେନ୍ ଆମେ ଇଏ କ'ଣ ହେବ? ସ୍ୟାଚୁରେଟ୍କୁ ପଳେଇବ, ଟେମ୍ପୋରାରୀ ହଉ କି ପରମାନେଣ୍ଟ ହଉ। ହଁ, ଟେମ୍ପୋରାରୀ ହେଇଗଲା ତ ଠିକ୍ ଅଛି, ଟ୍ରାନ୍ସଫର୍ମର ଓକେ ହେଲା କି। ଆଉ ଯଦି ପରମାନେଣ୍ଟ ସାଚୁରେଟ୍ ହେଇଗଲା, ଦେନ୍ ଟ୍ରାନ୍ସଫର୍ମର ଗଲା, ନୂଆ କୋର୍ ଲାଗିବ। ଠିକ୍ ଅଛି? ତ ସେ ଦୃଷ୍ଟିରେ ଆମେ କ'ଣ କରନ୍ତି ନା 1.10%ରେ ତାକୁ ସେଟ୍ କରନ୍ତି। ଯଦି କୌଣସି କାରଣରୁ 1.10% ରିଚ୍ କଲା, ଦେନ୍ ରିଲେ କ'ଣ କରିବ ନା ଟ୍ରିପ୍ ମାରିଦେବ। ଠିକ୍ ଅଛି? ତ ଏଇଟା ହେଉଛି ଆଜିର କ'ଣ ନା ଓଭର ଫ୍ଲକ୍ସିଂ। ଠିକ୍ ଅଛି? ଓଭର ଫ୍ଲକ୍ସିଂ ମାନେ ବୁଝିପାରିଲ, ଯଦି ମ୍ୟାଗ୍ନେଟ୍ ଫ୍ଲକ୍ସ ଯେଉଁ କ୍ରିଏଟ୍ ହେଉଛି, ସେ ଫ୍ଲକ୍ସଟା ଯଦି ଓଭର ହେଇଗଲା, କେତେ ଓଭର ହେଲା ଯଦି କିଏ ପଚାରିବ, କହିବ କୋର୍ ଆମର ସାଧାରଣତଃ ପ୍ରତ୍ୟେକ ଟ୍ରାନ୍ସଫର୍ମର କୋର୍ 1.7ରୁ 1.8 ଟେସ୍ଲା ଡିଜାଇନ୍ କରାଯାଇଛି ହେଲା, କିନ୍ତୁ 1.9ରୁ 2.0 ଟେସ୍ଲା ପର୍ଯ୍ୟନ୍ତ ଆମେ ରିଲେରେ ସେଟିଂ କରିଥାନ୍ତୁ। ଯଦି ତା ୱାନ୍ ମାନେ 110%, ଯଦି ତାଠାରୁ ଅଧିକ ରିଚ୍ କଲା, ଦେନ୍ କ'ଣ ହେବ ନା କୋର୍ ସ୍ୟାଚୁରେଟ୍ ହେଇଯିବ। ଠିକ୍ ଅଛି? ଆଉ କୋର୍ ସ୍ୟାଚୁରେଟ୍ ହେଲା ମାନେ ସଇଲା, ଟ୍ରାନ୍ସଫର୍ମର ଜଳିବା ସହିତ ସମାନ, ଆଉ କୌଣସି କାମକୁ ନାହିଁ। ସେଟାକୁ ଫୋପାଡ଼, ନୂଆ କୋର୍ ଲଗା କିମ୍ବା ନୂଆ ଟ୍ରାନ୍ସଫର୍ମର ଆଣିକି ବସେଇବା। ତ ସେଟା ନ ହେବା ପାଇଁ ରିଲେ ବସିଥାଏ। ରିଲେ ତାକୁ ଟ୍ରିପ୍ ମାରିଦିଏ, କାହାକୁ? ବ୍ରେକରକୁ ଟ୍ରିପ୍ କରେଇଦିଏ ବା ପାୱାର ସପ୍ଲାଏ ଟ୍ରାନ୍ସଫର୍ମରକୁ କାଟିଦିଏ। ଠିକ୍ ଅଛି? ଆଉ ସାଧାରଣତଃ ବିଶେଷ କରିକି ତୁମର ଓଭର ଫ୍ଲକ୍ସିଂ କେଉଁଠି ଦେଖିବାକୁ ମିଳେ ନା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ମାନଙ୍କରେ ବିଶେଷ କରି ଓଭର ଫ୍ଲକ୍ସିଂ ଦେଖିବାକୁ ମିଳିଥାଏ। ଓକେ, ବୁଝିହେଲା ଆଜିର ଓଭର ଫ୍ଲକ୍ସିଂ କ'ଣ? ତ ଯଦି ବୁଝି ନହେଲା, କମେଣ୍ଟରେ କୁହ, ପୁଣି ଏକ ଭିଡ଼ିଓ ନେଇକି ଆସିବା। ଠିକ୍ ଅଛି? ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।